ଆଦର୍ଶକୁ କୁହନ୍ତି, ତନ୍ମୟ ଏଠିକି ଆସିବା ଦରକାର, ନହେଲେ ଆଦ୍ଭି ଭଲ ହେବନି। ରିମଝିମ ଗୌରବକୁ କୁହନ୍ତି, ସେ ରାଜଙ୍କ ପାଖକୁ ବିଲକୁଲ ତନ୍ମୟ ଯିବନି। ତମେ ତନ୍ମୟକୁ ସାଙ୍ଗରେ ଧରି ଏ ଘରୁ ବାହାରେ ଗୋଡ଼ ରଖିବ ତ ଦେଖିବ ମୁଁ କ'ଣ କରିବି। ମୋ ପୁଅ ବିଷୟରେ ଡିସିସନ୍ କେବଳ ମୋରି ଅଧିକାର ଅଛି। ଆଉ ତମେ ଯଦି ଜବରଦସ୍ତି କଲ, ତାହେଲେ ମୁଁ ପୋଲିସରେ କମ୍ପ୍ଲେନ୍ କରିବି। ତମେ ହିଁ ମୋ ପିଲାର ଭବିଷ୍ୟତ ନଷ୍ଟ କରୁଛ, ତାମାନେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଏଇଟା ହେଲା ମୋର ଶେଷ କଥା। ସେ କଥା ତୁମକୁ କାଲିଠୁ ମୁଁ କହିସାରିଛି। ତମକୁ ତମ ପୁଅରେ ଚିନ୍ତା ନାହିଁ, ନାଲିଆଖି ଦେଖେଇବ ମୋତେ ପରେ। ସକାଳୁ ଉଠି ସିଧା ଚାଲିଗଲ ଆଦ୍ଭି ପାଖକୁ, ତାପରେ ଲାଗି ପଡ଼ିଲ ତମ ମାଆଙ୍କ ସେବାରେ। ତମ ପାଖରେ ସମୟ ନାହିଁ। ରାଜ ଆଦର୍ଶକୁ କୁହନ୍ତି, ତନ୍ମୟ ଏଠିକି ତ ଆସିବନି। ହଉ ଠିକ୍ ଅଛି, ଆମେ ଦେଖିବା ଆଉ କ'ଣ କରିପାରିବା। ଆଦ୍ଭି ଟିକେ ଏବେ ଭଲ ଅଛି, ଆଉ ମେଡ଼ିସିନ ଖାଇଲେ ଧୀରେ ଧୀରେ ଠିକ୍ ହୋଇଯିବ। ମତେ ଗୋଟେ କଥା କହିଲ, କିଛି ଦିନ ଭିତରେ କିଛି ଘଟିଛି କି? ତମେ ଯଦି କିଛି ନ କହିବ, ମୁଁ କେମିତି ଜାଣିବି କ'ଣ ହୋଇଛି? ଆଦ୍ଭି ଆପଣଙ୍କୁ କହିଥିବ ନା ତାକୁ କୋଉ ଟାଇପ୍ର ମାମା ଦରକାର ବୋଲି? ଦେଖନ୍ତୁ ମିଷ୍ଟର ମହାପାତ୍ର, ମୋତେ ମିଛ କହୁନାହାନ୍ତି ତ ଆପଣ? ତେବେ ତନ୍ମୟ ବିନା କ'ଣ ଆଦ୍ଭି ଠିକ୍ ହୋଇପାରିବ? କମେଣ୍ଟରେ ନିଶ୍ଚୟ।